ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ଏବେ ବାହାରିଛି କୁଆଡ଼େ ଯିବା ପାଇଁ ଆପଣ ଭାବୁଛନ୍ତି ନା? ଆଉ ତ ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ ନ କରିକି। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରି କୁହନ୍ତୁ କେମିତି ଲାଗିଲା। ଚାଲନ୍ତୁ ଯିବା, ତା ପୂର୍ବରୁ ଗୋଟେ ଗିଫ୍ଟ କିଣି ନେଇଯିବା। ଆମେ ଆସି ଗିଫ୍ଟ ସେଣ୍ଟରରେ ପହଞ୍ଚି ସାରିଛୁ। ମୋତେ ତ ପସନ୍ଦ ହେଇଛି ପିଙ୍କ କଲର୍ର ଡଲ୍, କିନ୍ତୁ ତାଙ୍କର ରେଡ଼୍ କଲର୍ଟା ପସନ୍ଦ ହେଇଛି, କିନ୍ତୁ ପିଙ୍କ କଲର୍ଟା ବେଶୀ ଗର୍ଜେସ୍ ଲାଗୁଥିଲା, ତ ପିଙ୍କ କଲର୍ଟା ଆମେ ଧରିକି ଚାଲିଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାର୍ଥଡେ ଗାର୍ଲଙ୍କ ପାର୍ଟିରେ। ଆଉ ଏଇଠି ତାଙ୍କ ଫଟୋ ଲାଗିଛି, ସେ କେତେ କ୍ୟୁଟ୍ କ୍ୟୁଟ୍ ଆପଣମାନେ ତ ଦେଖିପାରୁଥିବେ। ଆଉ କମେଣ୍ଟ କରି କୁହନ୍ତୁ ବେବି ଗାର୍ଲ କେମିତି ଦେଖାଯାଉଛନ୍ତି, ମାନେ ବାର୍ଥଡେ ଗାର୍ଲ। ଆଉ ଭିତର ଡେକୋରେଟ୍ ତ ବହୁତ ହି ସୁନ୍ଦର ଥିଲା। ଚାଲନ୍ତୁ ଆଉ ଭିତରକୁ ଯିବା, ଦେଖିବା ଭିତରେ ଆଉ କ'ଣ କ'ଣ ସବୁ ଡେକୋରେଟ୍ ହେଇଛି। ଆଉ ଆମେ ଆସି ଏବେ ପହଞ୍ଚୁ ପହଞ୍ଚୁ ବାର୍ଥଡେ ଗାର୍ଲର କେକ୍ କଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଟିକେ ଦେଖିନେବା, ଏନ୍ଜୟ କରିନେବା। କେକ୍ କଟିଂ ସରିଗଲା। ଏବେ ଲାୟାକୁ ଟିକେ ମୁଁ ଚାଉମିନ ଖୋଇଦେଉଛି। ତା ଚାଉମିନ ଦେଖିକି ଏଠି ସମସ୍ତେ ମଜା କରୁଥିଲେ, ସମସ୍ତେ ହସୁଥିଲେ। ଆପଣମାନେ ଦେଖନ୍ତୁ ଆମ ଲାୟଙ୍କର ଚାଉମିନ ଖିଆ। ଆଉ ଆଜି ପାର୍ଟିରେ ମୁଁ ଯାହା ବି ସବୁ ରେକର୍ଡ଼ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଲାୟାଙ୍କର ତ ଚାଉମିନ ଖିଆ ଚାଲିଲା। ଆଉ ଏବେ ଆମେ ଟିକେ ପଳେଇଲୁ ଷ୍ଟାର୍ଟର ଆଡ଼େ, କ'ଣ ଟିକେ ଖାଇଦେବୁ, ପୁଣି ଖାଇ ଖୁଆଇ ଦେଇକି ବାହାରିବୁ ଯିବା ପାଇଁ। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟର କ'ଣ କ'ଣ ସବୁ ହେଇଥିଲା ଖାଇବାକୁ ଦେଖିନେବା।
चले जब तू लटक मटक, लौंडों के दिल पटक पटक, सांसें जाए अटक अटक, आता माझी सटक सटक, बम तेरा गोते खाए, कमर पे तेरी बटरफ्लाई, बॉडी तेरी मक्खन जैसे, खाने में बस तू बटर खाए। Come on baby kick it kick it, काटू तेरी टिकट टिकट, खेलता नहीं क्रिकेट विकेट, पर ले लूं तेरी विकेट विकेट।
ଟମାଟୋ ଯୋଉ ରେଟ୍ ହେଲାଣି, ଆକୁ ଛାଡ଼ିବା କଥା ନୁହଁ, ଆକୁ ଆଗେ ଖାଇବା କଥା। ତମେ ବୋଲି ଟମାଟୋ ଟିକେ ଛାଡ଼ିଛ। ମଉସା ଖାଆନ୍ତୁ। ଛତୁଟାଇ।
सा ढंग तेरा, मुझसे चोरी चोरी बातें करे, रंग तेरा, तेरे लिए कुछ भी कर लूंगा, तेरे
ଭଲ ଲାଗୁନି।
ଖାନା ପିନା ଆମର ସବୁ ସରିଗଲା। ଖାଇସାରିଲା ପରେ ଆମେ ପଳେଇ ଆସିଲୁ ସମସ୍ତ ସହିତ ଆଉ ଥରେ ମିଟ୍ କରିଦେଇକି ଆମେ ବାହାରିବୁ ଯିବା ପାଇଁ। ଆଉ ଏଠି ଆସି ପହଞ୍ଚିଲା ବେଳେ ମାହୋଲଟା ଗୋଟେ ଅଲଗା ପ୍ରକାର ଥିଲା, ଯିବାକୁ ତ ମୁଡ଼୍ ବି ହେଉନଥିଲା। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ ଏନ୍ଜୟ କରୁଛନ୍ତି, ତାଙ୍କ ସହିତ ମିଶି ଟିକେ ଏନ୍ଜୟ କରିନେବା। ତ ଏଇଟା ଗୋଟେ ବାର୍ଥଡ଼େ ପାର୍ଟି ସହିତ ଗେଟ୍ ଟୁଗେଦର୍ ଥିଲା, ମାନେ ସମସ୍ତେ ଫ୍ୟାମିଲି ଏଠି ଏକାଠି ହେଇଥିଲେ। ମାନେ ମୋ ଶାଶୁଘର ଫ୍ୟାମିଲି ଲୋକ ସମସ୍ତେ ଏକାଠି ହେଇଥିଲେ। ଏଇଟା ହେଉଛି ମାମୁଁ ଘର ବାର୍ଥଡ଼େ ପାର୍ଟିଟା ଥିଲା, ଆଉ ସେଇଟା ମୁଁ କହିନଥିଲି, ଭୁଲି ଯାଇଥିଲି, ଏବେ ମୁଁ କହିଦେଉଛି। ଆଉ ସେଇଠି ସମସ୍ତେ ଆସିଥିଲେ, ସମସ୍ତେ ମିଶିକି ମୋତେ ବହୁତ ହି ବହୁତ ହି ଖୁସି ଲାଗିଲା। ମୁଁ ସମସ୍ତେ ଫୁଲ୍ ଏନ୍ଜୟ କଲି। ଆଉ ସେଇ ଖୁସିରେ କେତେ ସାରା ପିକ୍ଚର୍ ନେବାକୁ ବି ଭୁଲି ଯାଇଥିଲି, ଆଉ କେତେ ସାରା ମାନେ ଭିଡ଼ିଓ ବନେଇବା ବି ଭୁଲି ଯାଇଥିଲି, ଏତେ ହିଁ ଖୁସି ଥିଲି।
ଦେଖିବ ଟୋଟାଲି ଅନ୍ କରିଦବ।
ଆଉ ଆଉ ମାଉସୀ ତ ପାର୍ଟିଟା ପୁରା ଚାନ୍ଦ ଚାନ୍ଦ ଲଗେଇଦେଲେ। କ'ଣ ମାଉସୀ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିଦେଲେ। ଯାହା ବାକି ଥିଲା ପାର୍ଟିଟାର, ମାଉସୀ ତାକୁ ପୁରା କରିଦେଲେ। ଆଉ ଚାଲ ଟିକେ ତାଙ୍କ ସହିତ ମିଶିକି ଏନ୍ଜୟ କରିବା। ଏତେବେଳେ ଭାବିଲି ବାର୍ଥଡେ ଗାର୍ଲ ଟିକେ ପାଖକୁ ଆସୁଛନ୍ତି, ତାଙ୍କୁ ଧରିବି, କିନ୍ତୁ ତାଙ୍କୁ ଧରିଲା ବେଳକୁ ସେ ଏତେ ଜୋରେ କାନ୍ଦୁଥିଲେ, ଚିଲାଉଥିଲେ, ମାନେ ତାଙ୍କୁ ଡର ହିଁ ଲାଗୁଥିଲା ଧରିବା ପାଇଁ। ତ ତେତା ତାଙ୍କୁ ଧରିକି ବୁଲାଉଛନ୍ତି ଆଉ ଆମେ ଏଠି ଏନ୍ଜୟ କରୁଛୁ। ମୋ ଡ୍ୟାନ୍ସ ତ ସରିଗଲା, ଏବେ ବାର୍ଥଡେ ଗାର୍ଲଙ୍କ ଡ୍ୟାନ୍ସ ଚାଲିଛି। ବାର୍ଥଡେ ଗାର୍ଲଙ୍କ ଡ୍ୟାନ୍ସ କରୁଛନ୍ତି, ତାଙ୍କ ସହିତ ଏନ୍ଜୟ ଆଉ ଟିକେ ଆମେ କରୁଛୁ। ତା ସହିତ ମାଉସୀ ସେପଟେ ଯେମିତି ଚାହିଁଛନ୍ତି ନା, ମା ସାରା, ଆଉ ଥରେ ମାଉସୀ ଆଉ ଡ୍ୟାନ୍ସ କରିବେ କି?
ସେମିତି ଲାଇଟ୍ ଦେବ।
ଆମ ଲେଡ଼ିଜ୍ ମାନଙ୍କ ତ ଗୋଟେ ବୁଲିବା ତ ପାର୍ଟି, ଯୁଆଡ଼େ ଯାଉ ମାନେ ଫଟୋ ଦୁଇଟା ନ ଉଠିଲେ ମନଟା ତ ଶାନ୍ତି ହୁଏ ନା। ତ ଆମେ ଏଇଠି ବଗେରା ଟିକେ ଫଟୋ ବଗେରା ଉଠେଇ ଦେଇକି ବାହାରି ପଡ଼ି ଯିବା ପାଇଁ। ଯିବା ପୂର୍ବରୁ ମୋର ନଜର ପଡ଼ିଗଲା, ଟାଟୁ ବନାଉଛନ୍ତି। ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ ଟାଟୁ ବନେଇବାରେ, କିନ୍ତୁ ଲେଟ୍ ହେବାରୁ ଟାଟୁ ଆଉ ବନେଇ ପାରିନଥିଲୁ। ବାହାରିଲୁ ଯିବା ପାଇଁ ଘରକୁ। ଆଉ ମୁଁ ଆଉ ଥରେ କହି ରଖୁଛି, ମୁଁ ଆଶା କରୁଛି ମୋର ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି ଆଉ ତଳେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଆଉ ମୋତେ ଢେର ସାରା ଢେର ସାରା ସପୋର୍ଟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମଧ୍ୟ କରିକି କୁହନ୍ତୁ। ଆମେ ଏବେ ଚାଲିଲୁ ଘରକୁ। ଟାଟା, ବାଏ ବାଏ। ଆଉ ପୁଣି ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିବାକୁ କହିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
କାଦୁଅ ହେଇଛି।